ଅପପୁଷ୍ଟି ଓ ଅନାହାରରେ 19 ଶିଶୁଙ୍କ ମୃତ୍ୟୁ। ଏହି ଅଭାବନୀୟ ଘଟଣା ପଦାକୁ ଆସିବା ପରେ ଏବେ ଚର୍ଚ୍ଚାରେ ଯାଜପୁର ଜିଲ୍ଲାର ନଗଡ଼ା ଗାଁ। ତେବେ ଏ ଘଟଣା ଆହୁରି ଚର୍ଚ୍ଚିତ ହୋଇଛି ଏଥିପାଇଁ ଯେ ସ୍ଥିତି ଅନୁଧ୍ୟାନ ପାଇଁ ଗାଁରେ ପହଞ୍ଚି ପାରୁନାହାନ୍ତି ଜିଲ୍ଲାପାଳ। କେମିତି ଅଛନ୍ତି ଭୋକ ସହ ଲଢ଼ି ଜୀବନ ଦେଉଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ? ନଗଡ଼ା ଗାଁରେ ପହଞ୍ଚିଥିଲା କନକ ନ୍ୟୁଜ୍ର ସ୍ପେଶାଲ ଟିମ୍। ଆଉ ଯାହା ଦେଖିଥିଲା ତାହା ଥିଲା ସମସ୍ତଙ୍କୁ ବିଚଳିତ କଲା ଭଳି ଚିତ୍ର। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ମାଟି ତଳେ ରତ୍ନର ଭଣ୍ଡାର, ମାଟି ଉପରେ ଭୋକର ଭୂଗୋଳ। ଦୂରରୁ ଝାପ୍ସା ଝାପ୍ସା ଦିଶେ ଆଦିବାସୀର ଗାଁ। ପାଖକୁ ଗଲେ ଠିକ୍ ପଢ଼ି ହୁଏ ଭୋକର ଭାଷା। ଆଖି ଯୁଆଡ଼େ ବୁଲାଇବେ କେବଳ ଦୁର୍ଦିନର ଚିତ୍ର।
ଯେଉଁ ଗାଁକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା, ଏଇ ଗାଁରେ ଗତ 3 ମାସ ମଧ୍ୟରେ 19 ଜଣ ଶିଶୁଙ୍କର ଜୀବନ ଯାଇଛି। ଅଜଣା ମହାମାରୀ ନେଇଛି 19 ଜଣ ଶିଶୁଙ୍କର ଜୀବନ। ତେବେ ଆହୁରି ଅନେକ ଶିଶୁ ଏ ଗାଁରେ ଅଛନ୍ତି ଯେଉଁମାନେ ଏବେ ବି ରୋଗରେ ପୀଡ଼ିତ ଅଛନ୍ତି। ତେବେ ଏ ରୋଗ କ'ଣ ପାଇଁ, ଏ ରୋଗର କାରଣ କ'ଣ? ଅନେକ ଲୋକ କହୁଛନ୍ତି କୁପୋଷଣ ପାଇଁ ଏମାନଙ୍କର ଅବସ୍ଥା ଆଜି ଏପରି ହୋଇଛି।
ରାଜ୍ୟ ସରକାରଙ୍କ ମାନଚିତ୍ରରେ ନିଖୋଜ ହୋଇପଡ଼ିଥିବା ଇଲାକା ଏବେ ନିଜ ଦୁର୍ଦ୍ଦଶା ପାଇଁ ଚର୍ଚ୍ଚାରେ। କାରଣ ଏଠି ପଡ଼ିଛି ଶିଶୁ ମଡ଼କ। 3 ମାସ ଭିତରେ ଆଖି ବୁଜିଲେଣି 19 ନିଷ୍ପାପ ଶିଶୁ।
ମିଳିମିଳିଆ ରୋଗ ବାହାରିଥିଲା, ରକ୍ତ ଝାଡ଼ା ହେଲା।
ଛୁଆ ଆଗରୁ ଆଉ ଗୋଟେ ଛୁଆ,
ଆଉ ଗୋଟେ ଛୁଆ ମରିଗଲା ଜ୍ୱର ଇରେ।
କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି।
ଗାଁରେ ରହନ୍ତି ଜୁଆଙ୍ଗ ସମ୍ପ୍ରଦାୟର 37 ପରିବାର। ଲୋକ ସଂଖ୍ୟା ପ୍ରାୟ 300। ଯୁବା ଓ ବୟସ୍କଙ୍କ ଅପେକ୍ଷା ଶିଶୁଙ୍କ ସଂଖ୍ୟା ଅଧିକ। ସୋମାଲିଆ ବାସିନ୍ଦାର ଭ୍ରମ ସୃଷ୍ଟି କରୁଥିବା ନଗଡ଼ାର ଏ ପିଲାଙ୍କୁ ଭଲ କରି ଦେଖନ୍ତୁ। ପୁଙ୍ଗୁଳା ଦେହ ଉପରେ ଘୋଡ଼ାଇ ହୋଇ ରହିଛି ଅଭିଶପ୍ତର ଚାଦର। ଆଦିବାସୀ ବସ୍ତିରେ ଦରଭଙ୍ଗା ଚାଳିଆର ଭିଡ଼, ଆଉ ତା ଭିତରେ ପେଟକୁ ମାରି ଜୀବନ ସହ ସଂଗ୍ରାମ କରୁଛି ଆଗାମୀକାଲିର ଭବିଷ୍ୟତ। ତା ଲଢ଼େଇ ଚାଲିଛି କେତେବେଳେ ଭୋକ ସହ ତ କେତେବେଳେ ରୋଗ ସହ।
ଆମର ଯାହା ଚାଷ କରିକିରି ଆମେ ତୁଙ୍ଗା ଭାଙ୍ଗା ଖାଇକିରି ବଞ୍ଚିଛୁ, ନହେଲେ ତ କିଛି ନାହିଁ। ଆମର ଶାଗ ଲୁଣ ସାଙ୍ଗରେ ଖାଉଛୁ। ରୋଗ ହେଲେ କିଏ ଆମର କିଏ ଆସୁନାହାନ୍ତି ଦେଖିବା ପାଇଁ, ସବୁ ମରିଯାଉଛନ୍ତି।
ନଗଡ଼ାବାସୀଙ୍କ ମୁଖ୍ୟ ଜୀବିକା ହେଉଛି ଚାଷ। ସେମାନେ ବଣକୁ ପୋଡ଼ି ପୋଡ଼ୁ ଚାଷ କରନ୍ତି ଏବଂ ସେଥିରୁ ଯେଉଁ ଧାନ ଉତ୍ପାଦନ କରନ୍ତି ସେଇଆକୁ ଚାଉଳ କରି ସେମାନେ ଭାତ କରି ଖାଆନ୍ତି। ତେବେ ଏ ଧାନ ଚାଷ ମଧ୍ୟ 12 ମାସ ଯାଏ ନାହିଁ। ସେମାନେ ଏଠୁ ସେଠୁ ଧାର ଉଧାର କରି ଚଳନ୍ତି ଏବଂ ଆବଶ୍ୟକ ପଡ଼ିଲେ କୁକୁଡ଼ାକୁ ବିକିକିରି କୁକୁଡ଼ା ପାଳନ କରନ୍ତି ଏବଂ କୁକୁଡ଼ାକୁ ବିକିକି ସେଥିରୁ କିଛି ଟଙ୍କା ରୋଜଗାର କରନ୍ତି।
ସୁଆଦ ଏଠି ସ୍ୱପ୍ନ, ପେଟ ଭର୍ତ୍ତି ପାଇଁ କଂସେ ପଖାଳ। ଚାଷବାସ ହୋଇଥିଲେ ବର୍ଷଯାକ ଭୋକ ମେଣ୍ଟେ, ଆଉ ପ୍ରକୃତି ଟିକେ ଦାଉସା ଥିଲେ ଚୁଙ୍ଗା ଓ ବେଙ୍ଗାକୁ ଖାଇ ବଞ୍ଚିବାକୁ ପଡ଼େ। ଦେଖନ୍ତୁ ଏ ପରିବାର ଚିତ୍ର। ଅଜଣା ରୋଗ ଏ ବୁଢ଼ୀମାଠାରୁ ଛଡ଼ାଇ ନେଇଛି ତାର ଗୋଟିଏ ନାତିକୁ। ତେଣୁ ଅନ୍ୟ ଜଣକୁ ଭୋକଠାରୁ ଭାଗ ମାପରେ ଦୂରେଇ ରଖିବାକୁ ଚେଷ୍ଟା କରୁଛି।
ଫସଲ ସେ ରୁମା ଗୋଟେ ଗୋଟେ ଲଗାଉଛୁ, ଏଇ ଗଛରେ ଏଇ ପାହାଡ଼ ଚାଷ ଟିକେ ଟିକେ କରୁଛୁ। ହଁ, ଏଇଟାକୁ ଆସିକରି ଆଣିକରି ସେ କାଟିକରି ସେଇଟା ଯାହା ଘରେ ରଖିକରି ଆମେ ଗଣ୍ଡେ ଗଣ୍ଡେ ଛୁଆମାନଙ୍କୁ କୁଟି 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 ଆମେ ଦଉଛୁ, ପାଣି ତୁରାଣି ହେଇକରି ଖାଉଛୁ।
କିଛି ଘଣ୍ଟାର ରହଣି, ଆଉ ତା ଭିତରେ ଗୋଟିଏ କଥା ଆମ ମନକୁ ବିଚଳିତ କରୁଥିଲା। କାରଣ ଗାଁରେ ବଞ୍ଚି ରହିଛନ୍ତି ମାତ୍ର 3-4 ଜଣ ବୟସ୍କ ଲୋକ। ବୁଝୁ ବୁଝୁ ଜାଣିଲୁ ଆୟୁଷ 50 ଛୁଇଁବା ବେଳକୁ ଏ ଗାଁରେ ଡେରା ପକାଇ ସାରିଥାଏ ଯମ।
ଏଇଟା ତୁଙ୍ଗା ପାଙ୍ଗା ଖୋଳିକିରି ଆମେ ଚଳୁଛୁ, ଆଉ କ'ଣ ଆଉ ମୂଳକୁ କୋଉଠି ଆମେ ଖୋଜିବୁ।
ମରିଯାଉଛନ୍ତି 40, 50, 60 ବର୍ଷ ପର୍ଯ୍ୟନ୍ତ ଲୋକ ମରୁଛନ୍ତି।
ଗାଁକୁ ରାସ୍ତା ନାହିଁ, ପିଇବାକୁ ପାଣି ନାହିଁ। ଯେଉଁଠି ଜୀବନ ଦୀପ ଭଳି ଦଗଦଗ ହୋଇ ଜଳୁଛି, ସେଠି ବିଜୁଳି କଥା ପଚାରେ କିଏ? ନାହିଁ ନାହିଁର ନଗଡ଼ା ଗାଁ ପ୍ରଶାସନ ପାଇଁ ଅପହଞ୍ଚ, ହେଲେ ସ୍ୱେଚ୍ଛାସେବୀଙ୍କ ପାଇଁ ଏହା ପରୀକ୍ଷାଗାର। ତେଣୁ ତ ମରଣ ପିଣ୍ଡାରେ ଛିଡ଼ା ହୋଇ ଘୋ ଘୋ ରାଣୀ ଖେଳୁଥିବା ପିଲାଙ୍କ ହାତରେ ସିଲଟ ଧରାଇବାକୁ ଚେଷ୍ଟା କରିଛନ୍ତି କିଛି ଅନୁଷ୍ଠାନ।
ବାଲୁକାଳିଆ ଓ କମାରୁଣୀ ପାହାଡ଼ର ପାଦଦେଶରେ ଥିବା ନଗଡ଼ା ଗାଁ ଏବେ ଶିଶୁ ମୃତ୍ୟୁକୁ ନେଇ ଆତଙ୍କିତ ଅବସ୍ଥାରେ। ଏଠି 3 ମାସ ଭିତରେ 19 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। 19 ଜଣ ମାଙ୍କର ଏଠି କୋଳ ଖାଲି ହୋଇଯାଇଛି।
ନଗଡ଼ା ଗାଁରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ପ୍ରକାଶ ରାଉତ ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।